Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ଆଉ ମୁଁ ବି ଏଠି ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ବିନ୍ଦାସ ଅଛି। ଏବେ ଏବେ ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ମୋ ପ୍ରତି ଭଲ ପାଇବା ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛନ୍ତି, ଭ୍ୟୁଜ୍ ସର୍ଟ ଭିଡ଼ିଓରେ ବହୁତ ଟିକେ ଭଲ ଭ୍ୟୁଜ୍ ଅଛି, ଲଙ୍ଗ୍ ଭିଡ଼ିଓରେ ଟିକେ ଭଲ ଭ୍ୟୁଜ୍ ଦିଅନ୍ତୁ। ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ପାଇଁ ମୁଁ ଆଗକୁ ଉଠିପାରିବି। ମୋର କିଛି ଏମ୍ ଅଛି, ଯେଉଁଟାକି ମୁଁ ଆଗକୁ ଆଗକୁ ଗଲେ ଆପଣମାନେ ମୋ ସହିତ ରହିଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କର ହେଲ୍ପଟା ନିହାତି ଦରକାର, ଏଇଟା ହେଉଛି ସାହାଯ୍ୟ। ତ ଏଇ ଭାଇକୁ ନିହାତି ଭାବରେ ହେଲ୍ପ କରିବେ। ତ ଆଜି ହେଉଛି ସଣ୍ଡେ, ଦିନ ତମାମ କୌଣସି ସୁଟ୍ କରିପାରିନଥିଲି, ବଟ୍ ଏବେ ସନ୍ଧ୍ୟା ସମୟରେ ଟିକେ ଫ୍ରି ହେଲି ବୋଲି ଭାବିଲି ଆପଣମାନଙ୍କ ପାଇଁ ସୁଟ୍ କରିବି, ତ ସୁଟ୍ କରୁଛି। ତ ଆଉ ଦିନବେଳା କ'ଣ କଲି କିଛି ବି ଭିଡ଼ିଓ ପୋଷ୍ଟ କରିପାରିଲିନି, କାରଣ ଏମିତି କିଛି କାମରେ ମୁଁ ବିଜି ରହିଗଲି, ସେ ଜାଗାରେ ସୁଟ୍ କରିବା ବି ସମ୍ଭବ ମୋ ପାଇଁ ନଥିଲା କି ସେଇ କାମ ଭିତରେ ୟାକୁ ସୁଟ୍ କରିବା ଅସୁବିଧା ହେବ। ବଟ୍ ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏବେ ମୁଁ ଷ୍ଟାର୍ଟ କରୁଛି, ଜାଣିନି କେତେ ଦୂର କଣ୍ଟିନ୍ୟୁ କରିବି, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ବୋଲି। ଝିଅ ଆସିଛି ଆଜି ଦୋକାନକୁ ବୁଲିବା ପାଇଁ, ତାର କିଛି ଖାଇବାକୁ ଇଚ୍ଛା ହଉନି,
ହଁ। ନା।
କେବଳ ଖାଲି ଖେଳିବାକୁ ଇଚ୍ଛା ହଉଛି।
ହଁ।
ହଁ ନା ମାଡ଼ଟା ଖାଇବ, ହଁ ନା। ଆଉ କ'ଣ କହ ଝିଅ, କ'ଣ କହିବୁ?
ମୁଁ କିଛି କହିବିନି।
କ'ଣ କହ ଟିକେ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବୁ କହ, ଭାବିକି କହ କ'ଣ କହିବୁ। ସେ କ'ଣ କହିବା ପାଇଁ ଚାହୁଁଛି କହିବ ଆଉ କହ।
ମୋର କିଛି କହିବା ପାଇଁ ଚାହୁଁନି ମୁଁ।
କିଛି କହିବା ପାଇଁ ଚାହୁଁନୁ? ଗୋଟେ ଗୀତଟେ ଗାଇଦେଲୁ ଦେଖି।
ଆସିନି।
ଗୋଟେ ଗୀତ ଗା, ରାଇମ୍ସଟେ ଗାଇଦେ, ରାଇମ୍ସଟେ ଗାଇଦେ, ମୁଁ ଭିଡ଼ିଓ ବନଉଛି, ତୁ ରାଇମ୍ସଟେ ଗା।
मछली जल की रानी है।
କେତେ ଅଛି?
ଏଇଟା ନାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଜାଣିଛ ନୂଆ କଣ?
137। ଆଚ୍ଛା, ଆଉ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଅଛି?
ମଲ୍ଟିଭିରନ୍ ଥିବ ଦେଖ, ମଲ୍ଟିଭିରନ୍
ହୁଁ?
ମନେ ପଡୁନି।
ଥିବ ଟାବଲେଟ୍। ସେ ନାଇଁ କରୁଛି ପରା କିଛି ଖାଇବନି ବୋଲି,
ମିଷ୍ଟାନ୍ନ ଟିକେ ଖାଇବୁ।
ସେ ଜାଣିନି ବିସ୍ତାର ନ କହିଲେ କଣ ଜାଣିନି। ଇଏ ଜାଣିଛୁ ତୁ? ସେ ଜାଣିନି।
ବଢିଆ ଜିନିଷଟା, ଚାମଚ ପରେ ଖାଇବୁ ଚାମଚେ।
ନା ନା, ସେ ଜାଣି ସାରିଲାଣି ଯେ ତମେ କୋଉ ବାବଦରେ କହୁଛ ବୋଲି।
ମିଷ୍ଟାନ୍ନ ଚାମଚ, ଦେହ ପୁରା ସୁସ୍ଥ ରହିବ। ଆଜିକାଲି ତମ ବୋଉକୁ କହିବୁ।
କହିବୁ
ସମାଳିଛି।
କଣ କହିବୁ କୁହ, କୁହ। କହିଲା ବିସ୍ତାର ଚାମଚ ଖାଇବୁ କହିବୁ। ହଁ ତୁ ଝିଅ ଗୋଟେ ରାଇମ୍ସଟେ ଗାଇ, ଯୋଉ ଗାଇଦେ।
ମତେ ଆସିନି, ମୋର ମନେ ପଡୁନି।
ମାନେ ମୁଁ ଯାହାକୁ ଦେଖେଇବି ସେ କ'ଣ କହିବେ? କହିବେ ଝିଅକୁ ତମର କିଛି ପାଠ ଆସୁନି, ରାଇମ୍ସଟେ ମନେ ନାହିଁ, ମଛଲି ଜଲକି ରାନୀ ଏଇଟା ସମସ୍ତଙ୍କୁ ଆସିବ, ମତେ ବି ଆସିବ। ଗା କହ,
ଆସୁନି।
ଆସିଲା କି? ଗା। ଏ ଦେବ ଅଙ୍କଲ ଆଇଲେଣି,
ଯାହା କୁହ ତୁଳିକା ତୁଳିକା ହେଲା।
ଆମେ ଜାଣୁ ତୁଳିକା ତୁଳିକା।
ଭାଇ, ସେ 10 ମାସରେ ଦଉ, କିଛି ଅସୁବିଧା ନାହିଁ ହେଲା।
ହଁ ହେଇଟା ତ କଥା, 10 ମାସରେ ଦଉ କିଛି ଅସୁବିଧା ହେବ।
ପଇସା ତ ନଉନି ନା, ମୁଁ ଏରା ବନେଇଲି।
କାଲି କେମିତି କହୁଥିଲା ତମଠୁ ସିନା ପଇସା ନେନି। ଗା ତୁ ରାଇମ୍ସ, ତତେ କୁହାହେଲା ଗାଇବା ପାଇଁ, ତୁ ଗାଇବୁ। ତତେ କ'ଣ କୁହାହେଇଥିଲା? ଯାହା କୋଶ୍ଚେନ୍ ପଚରା ହବ ସବୁବେଳେ କୋଶ୍ଚେନ୍ର ଆନ୍ସର ଦବୁ, ଆଉ ସବୁବେଳେ ଯାହା କୁହାହବ ଯେତିକି ପାଠ ଜାଣିଥିବୁ କହିବୁ, ଆଉ ଯୋଉଟା ଜାଣିନଥିବୁ କହିବୁ ମୁଁ ମତେ ଆସିବନି। ତ ତତେ କ'ଣ ରାଇମ୍ସ ଆସିନି? ପୁରୁଣା ରାଇମ୍ସ କ'ଣ ମନେ ଥିବ? ପଛକୁ ପଳା। ହୁଁ, ଗା ଗା ଲୋ ଫୁଲେଇ, କିଛି ମନେ ପଡୁନି? ହଉ କ'ଣ ଜାଣିଛୁ ଗା।
मछली जल की रानी ଆଉ मेरी प्यारी प्यारी नानी।
ହଁ, ମେରି ପ୍ୟାରି ପ୍ୟାରି ନାନୀଟା ଗାଇଦେ।
ଏଇଟା ୱାନ୍ କ୍ଲାସର।
ହଁ, ଆଉ ତୁ କ'ଣ ଟୁ କ୍ଲାସ୍ ହେଲୁଣି କି? ଆଉ ୱାନ୍ କ୍ଲାସ୍ କଥା ତୋତେ ପଚାରୁଛି, ଆଉ କ'ଣ ତୁ ୱାନ୍ କ୍ଲାସ୍ରେ ପାଠ ପଢୁଛୁ, ୱାନ୍ କ୍ଲାସ୍ରେ କହିବୁ ନା ଆଉ କୋଉଟା କରିବୁ କହ ବଡ଼ ପାଟିରେ।
मेरी प्यारी प्यारी नानी मुझे सुनाओ एक कहानी। बिस्कुट का पेड़ हो, चॉकलेट का ढेर हो, जूस का नल हो, चारों ओर फल हो। पापा लाए खूब खिलौने, मम्मी बनाए गरम पकोड़े, खूब मौज मस्ती हो, इसे सुनाओ एक कहानी।
मेरी प्यारी प्यारी नानी।
Thank you.
Welcome.
ହେଲା, ଆଉ ତୋତେ ଏତେ କହିବା ପାଇଁ ପଡୁଛି? ତ ଗାଇଦେବୁ ଆରାମସେ, ସରିଲା କାମ। ଫ୍ରେଣ୍ଡସ୍, ଦିନ ତମାମ ଆଜି କୌଣସି ସୁଟ୍ ବି ମୋର ହେଇପାରିଲାନି। ତଥାପି ଭାବିଲି କି ଆପଣମାନଙ୍କ ପାଖରେ କିଛି ଗୋଟେ ରେଫରେନ୍ସ ରହିବ ଆଜି ଦିନର ବ୍ଲଗ୍ ବୋଲି ମୁଁ ଏଇ ଛୋଟ ବ୍ଲଗ୍ଟି ପୋଷ୍ଟ କରୁଛି। ତ ମୋତେ କ୍ଷମା କରିଦେବେ, କାହିଁକି ନା ବହୁତ କିଛି କାମ ଥିଲା, ଯେଉଁ କାମ ପ୍ରେସରରେ ମୁଁ ଜମା ବି କିଛି କରିପାରିନଥିଲି। ବଟ୍ ଯେହେତୁ ସନ୍ଧ୍ୟାବେଳେ ଝିଅ ଆସିଥିଲା ଦୋକାନକୁ, ତ ସେଥିପାଇଁ ମୁଁ ଟ୍ରାଏ କଲି କି ତା ସହିତ କିଛି ମୁମେଣ୍ଟ, ମାନେ ଭଲ ମୁମେଣ୍ଟ ଆପଣମାନଙ୍କୁ ସେୟାର କରିବି ବୋଲି। ବଟ୍ ତାର ବି ଦେହ ଟିକେ ଭଲ ନଥିଲା ଆଉ ସେ ଟିକେ ମତଲବ ମୁଡ଼ି ଟାଇପ୍ର, ମତଲବ ମୁଡ଼ି ଟାଇପ୍ର ବି କୁହାଯିବନି, ମତଲବ ତାକୁ ବି ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା ବୋଲି ସେ ଜମା ବି ମାନେ ବେଶୀ ସମୟ ବି ରହିଲାନି। ତ ସେତିକି ଭିତରେ ମୁଁ ଯେତିକି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖେଇଲି। ତ ଆଜିର ଦିନଟା ତ ମାନେ ଗୋଟେ ଦିନ, ମାନେ ଯେଉଁ ଥାଏ ନା ବେଳେବେଳେ ତୁମର ସବୁ ଛୁଟି ଦିନଟା ବି ପୁରା ଇଏ ହେଇଯିବ, ସେଇଭଳିଆ ସେଇ ଟାଇପ୍ର ହେଇଗଲା। ତ ସେ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଅଛି, ରହିବ, ଏଭାବେ ଭଲ ପାଇବା ଦେଉଥିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।